ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନେ ଯେଉଁ ଭିଡ଼ିଓଟିକୁ ଦେଖୁଛନ୍ତି ପିଲାମାନେ, ଏହା ଏକ ବଡ଼ ନିଯୁକ୍ତିର ଖବର। ଯଦି ଆପଣ ଏସ୍ଏସ୍ସିର ଜିଡି କୁ ଅପେକ୍ଷା କରିଥିଲେ, ତାର ଭ୍ୟାକେନ୍ସି ଆପଣମାନେ ଦେଖୁଥିବେ ଆସିସାରିଛି। ବହୁତ ସାରା କମେଣ୍ଟ ବି ମଧ୍ୟ ଆସୁଛି, ମେଲ୍ ମଧ୍ୟ ଆସିଛି। ତାର ଡିଟେଲ୍ସ ଆପଣଙ୍କୁ ଜଣାଇବା ପାଇଁ, ତାର ସିଲାବସ୍ କ'ଣ ରହୁଛି, ଆପଣ କେମିତି ରିଟିନ୍ ଏକ୍ଜାମ୍ କ୍ଲିୟର କରିବେ ଏବଂ ଏସ୍ଏସ୍ସିର ଜିଡି ଚାକିରି ଆପଣ ପାଇପାରିବେ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଆବେଦନ କରିବାଠୁ ଆରମ୍ଭ କରିକି କ'ଣ ରହିବ ସିଲାବସ୍, କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ସମ୍ପୂର୍ଣ୍ଣ ଭାବରେ ଆମେ ସମସ୍ତ ବିବରଣୀ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ସହିତ ତାର କ୍ଲାସ୍ ମଧ୍ୟ ପାଇପାରିବେ। ଦେଖନ୍ତୁ ପିଲାମାନେ, ଇଏ ରହୁଛି ଭାରତ ସରକାରଙ୍କର କର୍ମଚାରୀ ଚୟନ ଆୟୋଗ, ତାମାନେ ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ତରଫରୁ କନେଷ୍ଟବଳ ଜିଡି, ମାନେ ଏସ୍ଏସ୍ସି ଜିଡି ଯାହାକୁ ଆପଣମାନେ କହୁଛନ୍ତି, CAPF, Central Armed Police Force, SSF ଆଉ ରାଇଫେଲ ମ୍ୟାନ୍, ଯେଉଁଟାକି ବିଭିନ୍ନ ପ୍ରକାର ଭ୍ୟାକେନ୍ସିକୁ ନେଇକି 2026ର ଆପଣ ନିଯୁକ୍ତି ଦେଖୁଛନ୍ତି। କେବେଠୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି ପିଲାମାନେ? ଆବେଦନ ଡିସେମ୍ବର 1ରୁ ଆରମ୍ଭ ହୋଇଛି। ଲାଷ୍ଟ ଡେଟ୍ ରହିବ 31 ଡିସେମ୍ବର 2025। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଜମାରୁ ବି ଶେଷ ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ। ଏବେ ହିଁ ଆପଣଙ୍କର ଆବେଦନ ପ୍ରକ୍ରିୟାକୁ କମ୍ପ୍ଲିଟ୍ କରିନିଅନ୍ତୁ। ମନେ ରହିଲା? କେଉଁମାନେ ଆବେଦନ କରିପାରିବେ ଆଉ କେତେ ଭ୍ୟାକେନ୍ସି ଆସିଛି, ଟିକେ ଡିଟେଲ୍ସ ସେଇଠି ଲକ୍ଷ୍ୟ କରନ୍ତୁ। ଆପଣ ଏକ୍ଜାମ୍ ବି ଓଡ଼ିଆ ଲାଙ୍ଗୁଏଜରେ ଦେବେ, କିଛି ଟେନସନ୍ ନିଅନ୍ତୁନି, ହେଲା? ଯଦି ଓଡ଼ିଶାର ପିଲାମାନେ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ପେ ସ୍କେଲ୍ ଲେଭେଲ୍ ଦେଖନ୍ତୁ, ଲେଭେଲ୍ 3 ରହିବ। 21,700ରୁ ଆରମ୍ଭ କରିକି 69,100 ପର୍ଯ୍ୟନ୍ତ ଆପଣଙ୍କର ଲେଭେଲ୍ ପେ ସ୍କେଲ୍, ମାନେ ଦରମା ରହିବ। ତା ସହିତ ଆପଣଙ୍କର ଡିଏ, ଏଚ୍ଆର୍ଏ ସେଗୁଡ଼ାକ ଅଲଗା ରହିବ, ବୁଝିଗଲା? ଟୋଟାଲ ଭ୍ୟାକେନ୍ସି ଯଦି ଦେଖିବା, ବିଏସ୍ଏଫ୍, ସିଆଇଏସ୍ଏଫ୍, ସିଆର୍ପିଏଫ୍, ଏସ୍ଏସ୍ବି ଏମିତି ମିଶେଇକି ଆପଣ ଟୋଟାଲ ଭ୍ୟାକେନ୍ସି ଦେଖିଲେ ଆପଣ 25,487, 25,487 ପୋଷ୍ଟ ଆପଣ ଟୋଟାଲ ଉପରେ ପାଇବେ। ବୁଝିପାରିଲେ? ଭ୍ୟାକେନ୍ସି ରହିଲା 25,487। ଏଜ୍ ଲିମିଟ୍ ହେଲା ସବୁଠୁ ବଡ଼ କଥା। କେଉଁ ପିଲାମାନେ ଆବେଦନ କରିପାରିବେ ନା, 1/1/2026 ସୁଦ୍ଧା ଆପଣଙ୍କର ବୟସ କେତେରୁ କେତେ ହେଉଥିବା ଦରକାର? 18ରୁ 23 ବର୍ଷ। ତେଣୁ ବହୁତ ପିଲା ମନରେ ଦ୍ୱନ୍ଦ୍ୱ ରହୁଛି ଯେ ସାର୍, ଆମେ କେମିତି କାଲକୁଲେଟ୍ କରିବୁ? ଦେଖନ୍ତୁ, ଆପଣ ଏଇଆ ଭାବି ନିଅନ୍ତୁ, ଆପଣ 10th ସାର୍ଟିଫିକେଟକୁ ଦେଖନ୍ତୁ, ଆପଣଙ୍କର ଜନ୍ମ 2/1/2003 ପୂର୍ବରୁ ହୋଇନଥିବା ଦରକାର। ତାମାନେ ଜାନୁଆରୀ 2, 2003 ପଛକୁ ହୋଇନଥିବା ଦରକାର। ଗୋଟେ ଦିନ ବି ପଛକୁ ହେଲେ ଆପଣ ଆବେଦନ କରିପାରିବେ ନାହିଁ। ବୁଝିପାରିଲେ? ନେକ୍ସଟ ଲେଟର କେତେ କହିଛି ନା, ଆପଣଙ୍କର 1/1/2008 ପରେ ଜନ୍ମ ତାରିଖ ହୋଇନଥିବା ଦରକାର। ବୁଝିପାରିଲେ? ବୟସଟା 18ରୁ 23 ଭିତରେ ଆପଣଙ୍କର ରହୁଛି। କିନ୍ତୁ ଯଦି ଆପଣ ଏସ୍ ସି ଏସ୍ ଟି ପିଲା ହୋଇଥିବେ, ଓବିସି ହୋଇଥିବେ, ତାହେଲେ ଆପଣଙ୍କର ଏସ୍ ସି ଏସ୍ ଟି ପିଲାଙ୍କୁ 5 ବର୍ଷ ମିଳିବ ଅପର ଏଜ୍ ରିଲାକ୍ସେସନ୍। ଅପର ଏଜ୍ ରିଲାକ୍ସେସନ୍ କ'ଣ ପିଲାମାନେ? ଯଦି ଏଟା 23 ଅଛି, ତାହେଲେ 23ରେ 5 ମିଶାଇଲେ ଆପଣ 28 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ବୁଝିହେଲା? ତାମାନେ ଆପଣଙ୍କର ଜନ୍ମ ତାରିଖରୁ 28 ବର୍ଷ ପର୍ଯ୍ୟନ୍ତ ହିସାବ କରିଦେବେ। ଓବିସି ପିଲା ହୋଇଥିଲେ 23ରେ 3 ମିଶାଇଲେ ଆପଣ 26 ବର୍ଷ ବୟସ ପର୍ଯ୍ୟନ୍ତ ଆବେଦନ କରିପାରିବେ। ବୁଝିହେଲା? କ୍ଲିଅର? ଅପର ଏଜ୍ ଲିମିଟ୍ କଥା କହୁଛି, ଜାଣିପାରିଲେ? କିନ୍ତୁ ଏଟା ହେଇପାରିବନି, 2003 ପୂର୍ବରୁ, 2/1/2003 ପୂର୍ବରୁ ହୋଇନଥିବା ଦରକାର। ବୁଝିପାରିଲେ? ଅପର ଏଜ୍ ରିଲାକ୍ସେସନ୍ ଆପଣ ଜାଣିପାରିଲେ, 28ରୁ 26। ନେକ୍ସଟ, ଏବେ ଦେଖିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଏକ୍ଜାମିନେସନ୍ କଥା ଦେଖିବା, ସିଲାବସ୍ କଥା ଆଲୋଚନା କରିବା ଡିଟେଲ୍ସ ମାଧ୍ୟମରେ। ଦେଖନ୍ତୁ, ସବୁଠାରୁ ବଡ଼ ପଏଣ୍ଟ ଏଇଠି ପିଲାମାନେ, ଏଜୁକେସନାଲ କ୍ୱାଲିଫିକେସନ୍। 1/1/2026 ସୁଦ୍ଧା ଆପଣ ଯଦି 10th class pass କରିଛନ୍ତି, ତାମାନେ ମ୍ୟାଟ୍ରିକୁଲେସନ୍ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆପଣ ଯଦି 10th class exam pass କରିଛନ୍ତି, ଯେକୌଣସି ମିଡ଼ିୟମ ହେଇଥାନ୍ତୁ, ଆପଣ ଦଶମ ପାସ୍ କରିଥିଲେ ଏ ଫର୍ମଟିକୁ ଆବେଦନ କରିପାରିବେ। କ୍ଲିଅର? ଯଦି ଆପଣ ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, ଏନସିସି ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣଙ୍କୁ ବୋନସ୍ ମାର୍କ ମିଳିବ। ଦେଖୁଛନ୍ତି ତ, 5%, 3%, 2% ଏମିତି ଆପଣ ବୋନସ୍ ମାର୍କ ପାଇପାରିବେ। କେମିତି ଆବେଦନ କରିବେ ପିଲାମାନେ? ଏସ୍ଏସ୍ସିର ଅଫିସିଆଲ ୱେବସାଇଟକୁ, ssc.gov.in official ୱେବସାଇଟକୁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କରିକି ଆପଣ ଆବେଦନ କରିପାରିବେ। ବୁଝିହେଲା? କ୍ଲିଅର? ଏବେ ଜାଣିପାରିଲେ, ଆପ୍ଲିକେସନ ଫି ଆପଣଙ୍କୁ 100 ଟଙ୍କା ଲାଗିବ। ଯଦି ଏସ୍ସି ହେଇଥିବେ, ଏସ୍ଟି ହେଇଥିବେ ବା ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତାହେଲେ ଆପଣଙ୍କୁ ପେମେଣ୍ଟ ଦେବା ପାଇଁ ପଡ଼ିବ ନାହିଁ।
ଆଉ ଏଇଠି ଗୋଟିଏ କଥା କହି ରଖିବି, ଏଇ ପୋଷ୍ଟରେ କୌଣସି ଭିନ୍ନକ୍ଷମ ଭାଇ ଭଉଣୀମାନେ, ପର୍ସନ ୱିଥ୍ ଡିଜାବିଲିଟି ପିଲାମାନେ ଆବେଦନ କରିପାରିବେ ନାହିଁ। ମନେ ରଖିଥିବେ ପିଲାମାନେ, ଏଇଟା ଆପଣ ଆବେଦନ କରିପାରିବେ ନାହିଁ। କ୍ଲିଅର? ଏବେ ଜାଣିପାରିଲେ। ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ସାର୍, ଏଟା ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆପଣଙ୍କର ଭ୍ୟାକେନ୍ସି, ଆମର ପରୀକ୍ଷା କେନ୍ଦ୍ର, ଏକ୍ଜାମ ସେଣ୍ଟର କେଉଁଠି ରହିବ? ଦେଖନ୍ତୁ, ଆପଣଙ୍କର ଏକ୍ଜାମ ସେଣ୍ଟର ଯଦି ଆପଣ ଓଡ଼ିଶାରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇଠି ନଜର ପକାନ୍ତୁ ପିଲାମାନେ, ଇଷ୍ଟର୍ଣ୍ଣ ରିଜନରେ ଓଡ଼ିଶାର ଆପଣ କେଉଁଠି ଏକ୍ଜାମ ସେଣ୍ଟର ରହୁଛି? ବାଲେଶ୍ୱର ରହିବ, ବ୍ରହ୍ମପୁର ରହିବ, ଗଞ୍ଜାମ ରହିବ, ଭୁବନେଶ୍ୱର ରହିବ, କଟକ ରହୁଛି, ରାଉରକେଲା ରହୁଛି, ସମ୍ବଲପୁର ରହୁଛି। ଏସବୁ ଜାଗାରେ ଆପଣଙ୍କର ଏକ୍ଜାମ ସେଣ୍ଟର ରହିପାରେ। ବୁଝିଗଲା? ଇଷ୍ଟର୍ଣ୍ଣ ଜୋନ୍ରେ ଏଇ ପାଖାପାଖି ଆପଣ ନିଶ୍ଚିତ ଭାବରେ ପରୀକ୍ଷା କେନ୍ଦ୍ର ରହିବ, ସେଥିପାଇଁ ଆପଣ ବ୍ୟସ୍ତ ହେବେ ନାହିଁ ଯଦି ଆପଣ ଆବେଦନ କରୁଛନ୍ତି। ଏବେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ସାର୍, ପରୀକ୍ଷାର ସ୍କିମ୍ କ'ଣ ରହିବ? ଆପଣଙ୍କୁ ଏକ୍ଜାମ କ୍ୱାଲିଫାଏ କରିବାକୁ ପଡ଼ିବ ପିଲାମାନେ, ଗୋଟେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଦେବାକୁ ପଡ଼ିବ, ସିବିଟି। ସେଥିରେ କ'ଣ କ'ଣ ରହିବ ଟିକେ ଡିଟେଲ୍ସ ଦେଖନ୍ତୁ। ଆପଣଙ୍କର ରିଜନିଂ ରହିବ, 20ଟି ପ୍ରଶ୍ନ 40 ମାର୍କ, ପ୍ରତିଟି ପ୍ରଶ୍ନ 2 ମାର୍କ ରହିବ, ହେଲା? ତାମାନେ 80ଟି ପ୍ରଶ୍ନ 160 ମାର୍କ। ଜିକେ, ଜେନେରାଲ ନଲେଜ ଆଉ ଜେନେରାଲ ଆୱାରନେସ୍, ସିଏ 40 ମାର୍କର ରହିବ। ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ 40 ମାର୍କର ରହିବ। ଆଉ ଇଂଲିଶ ବା ହିନ୍ଦୀ, ଯେଉଁମାନେ ହିନ୍ଦୀ ଲାଙ୍ଗୁଏଜ ଚୁଜ୍ କରିଥିବେ ତାଙ୍କର ହିନ୍ଦୀ ଆସିବ। ଯଦି ଆପଣ ଇଂଲିଶ କରିଛନ୍ତି ତାହେଲେ 40 ମାର୍କ। ଟୋଟାଲ 60 ମିନିଟ୍, ଏକ ଘଣ୍ଟାରେ ଆପଣଙ୍କୁ ସମୟ ରହିବ। ପ୍ରଶ୍ନ ଆପଣଙ୍କର ରହୁଛି କେତେ? ଆପଣଙ୍କର 80ଟି ପ୍ରଶ୍ନ ରହିବ, ପ୍ରତିଟି ପ୍ରଶ୍ନ 2 ମାର୍କ। ମନେ ରହିଲା? ଆପଣ ଚାହିଁଲେ ପରୀକ୍ଷାର ପ୍ରଶ୍ନ ବିଭିନ୍ନ ଲାଙ୍ଗୁଏଜରେ ଅଛି, ଆପଣ ଚାହିଁଲେ ମଧ୍ୟ ନିଜର ଲାଙ୍ଗୁଏଜ ଓଡ଼ିଆରେ ମଧ୍ୟ ପ୍ରଶ୍ନ ପାଇପାରିବେ। ନେଗେଟିଭ ମାର୍କ ରହିବ ଚାରିଟାରୁ ଗୋଟେ, ତାମାନେ ଚାରିଟା ଭୁଲ କଲେ ଗୋଟେ ମାର୍କ ଆପଣଙ୍କର ରଙ୍ଗ ଆନ୍ସର ପାଇଁ କଟିଯିବ, ନେଗେଟିଭ ମାର୍କ। କମ୍ପ୍ୟୁଟର ଏକ୍ଜାମ ଆପଣ ଆପିୟର କରିସାରିଲା ପରେ ଯଦି ସେଥିରେ କ୍ୱାଲିଫାଏ କଲେ, ତାହେଲେ ଆପଣଙ୍କୁ ଫିଜିକାଲ ଟେଷ୍ଟ ଦେବାକୁ ପଡ଼ିବ। ସିଲାବସ୍ ଏଇଠି ଡିଟେଲ୍ସ ଦେଖିପାରିବେ, ରିଜନିଂରେ କ'ଣ ରହୁଛି, ଜେନେରାଲ ନଲେଜରେ କ'ଣ ରହୁଛି, ଏଲିମେଣ୍ଟାରୀ ମ୍ୟାଥମେଟିକ୍ସରେ କ'ଣ ରହୁଛି। ପିଲାମାନେ, ପୁରା ବେସିକ୍ ମ୍ୟାଥମେଟିକ୍ସ ଆପଣମାନେ ଦେଖିବେ, ନମ୍ବର ସିଷ୍ଟମରୁ ଆରମ୍ଭ କରିକି ଡେସିମାଲ, ଫ୍ରାକ୍ସନ୍, ଆପଣଙ୍କର ରେସିଓ, ପରସେଣ୍ଟେଜ, ଏଇଗୁଡ଼ାକ ବୁଝିହେଲା? ଏଇଗୁଡ଼ାକ ଆପଣଙ୍କୁ ଦେଖିବାକୁ ପଡ଼ିବ। ମୁଁ ପିଡିଏଫ୍ଟି ସେୟାର କରିଦେବି। ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦେବେ ବା ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ, ଯେଉଁଟାକି ଆପଣଙ୍କର ରନିଂ ରହୁଛି, ଯେଉଁଟାକି ରେସ୍ ରହୁଛି 5 କିଲୋମିଟର 24 ମିନିଟ୍ରେ ମେଲ୍ ମାନଙ୍କ ପାଇଁ, 1.6 କିଲୋମିଟର ଆପଣଙ୍କର 8.5 ମିନିଟ୍ସ ଆପଣଙ୍କ ଫିମେଲ୍ ପାଇଁ। ଏଗୁଡ଼ାକ ଆପଣଙ୍କୁ ଦେବା ପାଇଁ ପଡ଼ିବ। ବୁଝିହେଲା? ତାପରେ ତ ହାଇଟ୍ ରହୁଛି ପିଲାମାନେ, ମେଲ୍ ପାଇଁ 170, ଫିମେଲ୍ ପାଇଁ 157 ହାଇଟ୍ ରହୁଛି। ଆପଣଙ୍କର ବିଭିନ୍ନ ପ୍ରକାର ଚେଷ୍ଟର ମେଜରମେଣ୍ଟ ମଧ୍ୟ ଦେଖିଦିଅନ୍ତୁ, ହାଇଟ୍, ଚେଷ୍ଟ, ଏଗୁଡ଼ାକ ସବୁ ଆପଣ ଦେଖିପାରିବେ। କ୍ଲିଅର? ଜାଣିପାରିଲେ? ଏତିକି ରହିଲା ଗୋଟେ ବଡ଼ ଅପଡେଟ୍। ଆଉ ସିଲାବସ୍ର ଡିଟେଲ୍ସ ମୁଁ ଆପଣଙ୍କୁ କହି ରଖିଲି। ଯଦି ଆପଣ 10th ଷ୍ଟାଣ୍ଡାର୍ଡର ପ୍ରିପାରେସନ୍ କରୁଛନ୍ତି, ତାହେଲେ ଫିଜିକାଲ ସହ କରନ୍ତୁ, କାରଣ ରିଟିନ୍ ପରେ ଆପଣଙ୍କୁ ଫିଜିକାଲ ହିଁ ଗୁରୁତ୍ୱପୂର୍ଣ୍ଣ ରହିବ ଯଦି ଏ ସିଲେକ୍ସନ୍ ଆପଣଙ୍କୁ ନେବାର ଅଛି। ବୁଝିହେଲା? ଆଉ ଥରେ କହି ରଖିବି, ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଅଫିସିଆଲ ୱେବସାଇଟ୍ରେ ଯାଇକି ଏବେ ହିଁ ଆବେଦନ କରିଦିଅନ୍ତୁ। ଲାଷ୍ଟ ଡେଟ୍ ରହିବ ଏଇ ମାସ ଆପଣଙ୍କର 31 ତାରିଖ ଲାଷ୍ଟ ଡେଟ୍ ରହିବ। ଦେଖିଦିଅନ୍ତୁ ପୁରା ଡିଟେଲ୍ସରେ। କ୍ଲିଅର? 31 ଡିସେମ୍ବର। ଦଶମ ପାସ୍ ପିଲା, ବୟସ 18ରୁ 23, ଯଦି ରିଲାକ୍ସେସନ୍ ଅଛି ତାହେଲେ 18ରୁ 28 ହେଇପାରେ ବା 18ରୁ 26 ହେଇପାରେ। ବୁଝିହେଲା? ଦଶମ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି 100 ଟଙ୍କା ଲାଗିବ। ଏସସି ଏସଟି ପିଲାମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏକ୍ଜାମ୍ ପ୍ରୋସେସ୍ରେ ଆପଣଙ୍କୁ ସିବିଟି ଏକ୍ଜାମ୍ ଦେବାକୁ ପଡ଼ିବ 160 ମାର୍କରେ, 80ଟି ପ୍ରଶ୍ନ, 160 ମାର୍କ। ନେଗେଟିଭ୍ ମାର୍କ ରହିବ ଚାରିଟାରୁ ଗୋଟେ। ଆପଣ ସିବିଟି କ୍ଲିୟର କଲା ପରେ physical test, physical efficiency test ଦେବେ। ଇଏ ରହିଲା ଗୋଟେ ବଡ଼ ଅପଡେଟ୍। ଯଦି 2026ରେ ଆପଣଙ୍କୁ ବର୍ଦ୍ଦି ପିନ୍ଧିବାର ଅଛି, ସରକାରୀ ଚାକିରିକୁ ନିଜ ଅକ୍ତିଆରକୁ ଆଣିବାର ଅଛି, ନିଜ ପାଖରେ ପହଞ୍ଚାଇବାର ଅଛି, ତାହେଲେ ଲାଗି ପଡ଼ନ୍ତୁ, ମେହନତ କରନ୍ତୁ। ସକାଳୁ ଉଠିକି ରନିଂ ସହିତ, ଫିଜିକାଲ ସହିତ ରିଟିନ୍ ମଧ୍ୟ ପଢ଼ାପଢ଼ି ଜାରି ରଖିଦିଅନ୍ତୁ, ଯେମିତି ଆପଣ ଏ ଏକ୍ଜାମଟିକୁ କ୍ଲିୟର କରିବେ। ଏତିକି ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। Thank you ପିଲାମାନେ। ଭିଡ଼ିଓଟିକୁ ସମସ୍ତ ସାନ ଭାଇ ଭଉଣୀମାନଙ୍କ ପାଖକୁ ସେୟାର କରିଦିଅ, ଯିଏ ଫିଜିକାଲ ପ୍ରିପେୟାର କରୁଛନ୍ତି ଏବଂ ଏସ୍ଏସ୍ସି ଜିଡି ପାଇଁ ଅପେକ୍ଷାରତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଖରେ ପହଞ୍ଚାଇ ଦିଅ। Thank you ପିଲାମାନେ। All the best, God bless you. Vande Utkal Janani, Jay Jagannath.